କହିଲେ ହୀରା, ସୌମ୍ୟଙ୍କୁ କହିଲେ ସ୍ୱାଭିମାନୀ। ଡିଆର୍ ପଟ୍ଟନାୟକଙ୍କୁ କଲେ ଭୂୟସୀ ପ୍ରଶଂସା। ଭାଇଙ୍କୁ ପ୍ରଶଂସାରେ ପୋତି ପକାଇଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଅମିୟ, ନବ ଓ କୁଶଙ୍କୁ ବେଶ ପ୍ରଶଂସା। ବାପା ଓ ଦାଦାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଟ୍ରଷ୍ଟ ଗଠନର ଲକ୍ଷ୍ୟ। ନିରଞ୍ଜନଙ୍କ ପୁସ୍ତକ ସମୟର ସାକ୍ଷୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଜୀବନୀ ସ୍ମୃତି ସମୟର ସାକ୍ଷୀକୁ ନେଇ ଏବେ ଚର୍ଚ୍ଚା ଓ ଆଲୋଚନା। ବହିର ଲୋକାର୍ପଣ ସରିଯାଇଛି। ଆଉ ଏ ପୁସ୍ତକରେ ନିଜର ପରିବାରର ଭୂୟସୀ ପ୍ରଶଂସା କରିଛନ୍ତି ନିରଞ୍ଜନ। ଆଉ ତାଙ୍କ ବାପା ବ୍ରଜବନ୍ଧୁ ପଟ୍ଟନାୟକ, ମଝିଆ ଦାଦା ନିତ୍ୟାନନ୍ଦ ପଟ୍ଟନାୟକ ଓ ସାନ ଦାଦା ପଦ୍ମନାଭ ପଟ୍ଟନାୟକଙ୍କ ମଧ୍ୟରେ ରାମ, ଲକ୍ଷ୍ମଣ, ଭରତର ସମ୍ପର୍କ ଥିବା ବୋଲି କହିଛନ୍ତି ନିରଞ୍ଜନ। କେବଳ ବାପାମାନେ ନୁହେଁ, ତାଙ୍କର ମାମୁଁ, ପିଉସା ପୁଅ, ଭାଇ ଭଉଣୀମାନଙ୍କ ସହ ଥିବା ସମ୍ପର୍କକୁ ପ୍ରକାଶ କରିଛନ୍ତି। ବୈକୁଣ୍ଠ ସମାନ ଘର ଶୀର୍ଷକରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ତାଙ୍କ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଥିବା ପରସ୍ପର ଭଲ ପାଇବା କଥା ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ନିଜର ଭାଇ ତାରାରଞ୍ଜନ ପଟ୍ଟନାୟକ କେମିତି ସିଣ୍ଡିକେଟ୍ ବ୍ୟାଙ୍କରୁ କାମ ଆରମ୍ଭ କରି ଦେଶର ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି ଏବଂ ସମାଜସେବୀ ହୋଇଛନ୍ତି, ତାହା କଥା ମଧ୍ୟ ପ୍ରକାଶ କରିଛନ୍ତି। ଆଉ ତାରାଙ୍କୁ ସେ ହୀରା ସହିତ ତୁଳନା କରିଛନ୍ତି। ସେହିପରି ସେ ନିଜ ମନ୍ତ୍ରୀ ହେବା ପରେ ତାଙ୍କ ନାଁରେ ଥିବା ଖଣି ଖାଦାନକୁ ସେ ସାନ ଭାଇ ଡିଆର୍ ପଟ୍ଟନାୟକଙ୍କୁ ଦେଇଦେଇଥିଲେ। ଆଉ ଦୀପ୍ତି ରଞ୍ଜନ ତାଙ୍କ ପରିଶ୍ରମ ବଳରେ କେମିତି ଜଣେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ସାଜିଛନ୍ତି, ତାହାକୁ ମଧ୍ୟ ନିରଞ୍ଜନ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏଥିସହିତ ସାନ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ ଜଣେ ମେଧାବୀ ଛାତ୍ର କହିବା ସହ ଓଡ଼ିଆ ଅସ୍ମିତା ପ୍ରତିଷ୍ଠା ପାଇଁ ତାଙ୍କର ନିଷ୍ଠା ଥିଲା ବୋଲି ପ୍ରକାଶ କରିଛନ୍ତି। ସେପରି ଅମିୟରଞ୍ଜନ ପଟ୍ଟନାୟକ ଓ ନବରଞ୍ଜନ ପଟ୍ଟନାୟକ ଓ କୁଶରଞ୍ଜନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିଛନ୍ତି ନିରଞ୍ଜନ।
2024 ମସିହାରେ ମୋର ନିର୍ବାଚନରେ ପ୍ରତିଯୋଗିତା କରିବାର ଇଚ୍ଛା ନଥିଲା, ସତ କଥା କହୁଛି। କିନ୍ତୁ ସେତେବେଳେ ସୌମ୍ୟବାବୁଙ୍କର ଗୋଟେ ଆର୍ଟିକଲ ଆପଣ ସମ୍ବାଦରେ ପଢ଼ିଥିବେ, ଆମ ଘରର ହାଲଚାଲ, ଯେଉଁଥିରେ କି ଓଡ଼ିଶାର ସ୍ୱାଭିମାନ କଥା ସେଠି ଉଲ୍ଲେଖ ହେଲା। ଯେଉଁ ଆଜି ଯେଉଁ ଭାଷଣ ଦେଉଛନ୍ତି ନେତାମାନେ, ଅସ୍ମିତା, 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 ଅସ୍ମିତାର ଗନ୍ଧ ସେଇ ଆର୍ଟିକଲ ବି ବାହାରିଛି ଏବଂ ସେତେବେଳେ କ'ଣ ପରିସ୍ଥିତି ଥିଲା।
କେବଳ ଭାଇମାନଙ୍କୁ ନୁହେଁ, ତାଙ୍କ ଘରର ବୋହୂମାନେ କିପରି ତାଙ୍କ ପରିବାରର ସୁନାମ ବଢ଼ାଇଛନ୍ତି, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପୁସ୍ତକରେ। ଆଉ ନିଜ ପରିବାରର ବାପା ଓ ଦାଦାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଟ୍ରଷ୍ଟ ଗଠନ କରି ଓଡ଼ିଶାର ଭଲ ଚାଷୀ, ମେଧାବୀ ଛାତ୍ରଛାତ୍ରୀ ତଥା ବରିଷ୍ଠ ସାହିତ୍ୟିକଙ୍କୁ ସମ୍ମାନିତ କରିବା ସହ ବିଭିନ୍ନ ବର୍ଗଙ୍କୁ ସହଯୋଗ ପାଇଁ ଚିନ୍ତା କରୁଥିବା କଥା ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଆଉ ଉତ୍ତର ପିଢ଼ି କେମିତି ଆଗକୁ ସମାଜସେବା ମାଧ୍ୟମରେ ଆଗକୁ ଆସିବେ, ତା ଉପରେ ପୁସ୍ତକରେ ଉଲ୍ଲେଖ ମଧ୍ୟ କରିଛନ୍ତି ନିରଞ୍ଜନ।
ନିରଞ୍ଜନ ପଟ୍ଟନାୟକଙ୍କର ସମୟର ସାକ୍ଷୀ ଆତ୍ମଜୀବନୀ ପୁସ୍ତକ ସମ୍ପର୍କରେ କିଛି ବ୍ୟକ୍ତିଗତ ଭାବେ ମତ ମନ୍ତବ୍ୟ ଦେବା ମୋ ପାଇଁ ଟିକେ ଅଡ଼ୁଆ, କାରଣ ସେ ଆମର ପରିବାରର ଲୋକ। ପରିବାର ଲୋକଙ୍କ ସମ୍ପର୍କରେ କୌଣସି ମତ ଦେବାକୁ ମୁଁ ସେତେଟା ଉଚିତ ମନେ କରେ ନାହିଁ। କିନ୍ତୁ ପ୍ରକାଶକ ହିସାବରେ, ଆମ ଓଡ଼ିଶାର ପ୍ରକାଶକ ହିସାବରେ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ଗୋଟିଏ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯେଭଳି ଉତ୍ସାହ ଏବଂ ଯେଭଳି ସମର୍ଥନ ଏଇ ଲୋକମାନଙ୍କର ଉପସ୍ଥିତି ମାଧ୍ୟମରେ ମୋତେ ମିଳୁଛି, ଆମ ବିଚାରରେ ଇଏ ଏଭଳି ସଭା ଆମେ କେବେ କରିନଥିଲୁ ଗୋଟିଏ ବହିର ଉନ୍ମୋଚନ ପାଇଁ। ତେଣୁ ସେ ଦୃଷ୍ଟିରୁ ଇଏ ମଧ୍ୟ ଗୋଟିଏ ଅସାଧାରଣ ପୁସ୍ତକ ଉନ୍ମୋଚନ ଉତ୍ସବ ଆମ ଓଡ଼ିଶା ପାଇଁ। ଯେଉଁ କଥାଟି ପ୍ରାୟ ସମସ୍ତେ ଆଲୋଚନା କଲେଣି, ଏହି ପୁସ୍ତକଟି ଗୋଟିଏ ସାଧାରଣ ମଣିଷର ଅସାଧାରଣ ପୁସ୍ତକ କହିଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ କହିବି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆତ୍ମଜୀବନୀର ମୁଁ ଦୃଢ଼ ସମର୍ଥକ। ସମକାଳୀନ ଇତିହାସ ଯେତେବେଳେ ଦୁର୍ବଳ ହୋଇପଡ଼େ, ସେତେବେଳେ ଆତ୍ମଜୀବନୀ ଗୁଡ଼ିକ ସେଇ ଦୁର୍ବଳତାକୁ ଦୂର କରିଥାନ୍ତି, ସେ ଅଭାବକୁ କିଛି ପରିମାଣରେ ପୂରଣ କରିଥାନ୍ତି।
ରାଜନୀତିର ବେଶ ଧୁରୀଣ ନିରଞ୍ଜନ କେମିତି ପରିବାର ପାଇଁ ସମର୍ପିତ, ତା ଏହି ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି। Bureau report, Nandi live.